ଆଶୁ ଆରୋଗ୍ୟ କାମନା କରି ହିଞ୍ଜିଳିଘାଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲା, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିପାରିଥିବେ, ଶତାଧିକ ଲୋକ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯିଏ ନବୀନ ବାବୁଙ୍କର ଗଡ଼, ନବୀନ ବାବୁ ଏଠି ଛଅ ଛଅ ଥର ଏଇଠି ବିଧାୟକ ରୂପେ ପ୍ରାର୍ଥୀ ହେଇକିରି ନିର୍ବାଚିତ ହୋଇଛନ୍ତି, 5 ଥର ମୁଖ୍ୟମନ୍ତ୍ରୀ, ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ବାହାରିକି ଦେଶରେ ନାଁ କରିଛନ୍ତି। ସିଏ ତାଙ୍କର 24 ବର୍ଷ ଭିତରେ ଏମିତି କୌଣସି ରୋଗ ନଥିଲା। ଲୋକ ବହୁତ ପ୍ରକାର ନାନାଦି ଚର୍ଚ୍ଚା କରୁଥିଲେ ନବୀନ ବାବୁ, କିନ୍ତୁ ସେ ଭାବିନଥିଲେ ଯେ ଲୋକ ନବୀନ ବାବୁ କ'ଣ ଗୋଟେ ରୋଗ ହେଇଛି। କିନ୍ତୁ ସିଏ ନିଜ ତରଫରୁ ଏକଥା ପ୍ରକାଶ କରିଛନ୍ତି ଯେ ମୋର କିଛି ରୋଗ ହେଇଛି, ମୁଁ ତା'ର ଚିକିତ୍ସା କରିବା ପାଇଁ ମୁମ୍ବାଇ ଯାଉଛି କୋକିଳାବେନ ହସ୍ପିଟାଲ। ସେ ତାଙ୍କ ତରଫରୁ ଏକଥା ପ୍ରକାଶ କରିଥିଲେ। ଏହା ଏକ ଭଲ କଥା, ଏ ଶୁଭଚିନ୍ତକ, ଶୁଭ ସଂକେତ। ଯେହେତୁ ଓଡ଼ିଶା ଯାକ ଲୋକ ଜାଣିଲେ, 24 ବର୍ଷ ଭିତରେ ନବୀନ ବାବୁଙ୍କ ପ୍ରତି ଯେଉଁ ଆକ୍ଷେପ କରିକି କହୁଥିଲେ ଲୋକ, ଦେହ ଖରାପ ଥିଲା, ସେ ବହୁତ ଅସୁବିଧାରେ ଅଛନ୍ତି, ସେ କେବେ ହେଲେ ଅସୁବିଧାରେ ନଥିଲେ। ସେ ନିଜ ଆଡ଼ୁ ଏକଥା କହିଥିଲେ। ତେଣୁକରି ନିଜ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ, ବରିଷ୍ଠ ଏବଂ ମା ମହିଳାମାନେ ସମସ୍ତେ ଆଜି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଠି ଆପଣ ଦେଖିଥିବେ, ଲକ୍ଷ୍ମୀ ନୃସିଂହ ମନ୍ଦିର, ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆଜି ଦୀପଦାନ କରାହେଇଛି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରଠୁ ଆରମ୍ଭ କରି ବେଦ ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନିଜ ନିର୍ବାଚନ ମଣ୍ଡଳୀ ସମସ୍ତେ ଝୁରୁଛନ୍ତି ନବୀନ ବାବୁଙ୍କୁ, ସେ ଭଲ ହେଇକି ଆସନ୍ତୁ। ସେ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, 4.5 କୋଟି ଜନତାର ମଉଡ଼ମଣି। ସିଏ ଫେରିଯାଆନ୍ତୁ, ଭଲରେ ଆସନ୍ତୁ। ତାଙ୍କ ଆଶୁ ଚିକିତ୍ସା ଆରୋଗ୍ୟ ନିମନ୍ତେ ଆଜି ଯେଉଁ ବେଦ ପାଠ କାର୍ଯ୍ୟ କରନ୍ତି, ସମସ୍ତେ ଏ ନିର୍ବାଚନ ମଣ୍ଡଳୀ ସମସ୍ତେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।